ନମସ୍କାର। ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ ମୋର ଭେଟି ହେଲା ମୋର ଗୋଟେ ସ୍ୱରଚିତ କବିତା, ଯେଉଁଟାକୁ ମୁଁ ଆବୃତ୍ତି କରିଛି ଆଉ ଶୀର୍ଷକ ହେଲା ଘୋର କଳିକାଳ। ଗୋଟେ କୁଆଁରୀ ଝିଅର ମନର ଅବ୍ୟକ୍ତ ଭାଷା, ତାର ଅଭିଳାଷ ଓ ଭାଗ୍ୟର ବିଡ଼ମ୍ବନାକୁ ନେଇ ଏ କବିତାର ସୃଷ୍ଟି ମୁଁ କରିଛି। ତାହେଲେ ଚାଲନ୍ତୁ ଶୁଣିବା ଘୋର କଳିକାଳ। କୁଆଁରୀ ମନର ଅସୁମାରୀ ସ୍ୱପ୍ନ ସପ୍ତରଙ୍ଗେ ଉଙ୍କି ମାରେ। କୁଆଁରୀ ମନର ଅସୁମାରୀ ସ୍ୱପ୍ନ ସପ୍ତରଙ୍ଗେ ଉଙ୍କି ମାରେ। ଆସିବ ଦିନେ ତା ମନର ମଣିଷ ଚଢ଼ି ଘୋଡ଼ା ସବାରିରେ। ପାଦରେ ନୂପୁର, ମଥାରେ ଓଢ଼ଣୀ, ପାଦରେ ନୂପୁର, ମଥାରେ ଓଢ଼ଣୀ, ସିନ୍ଦୁର ନାଇସିନ୍ଥାରେ। ଏରୁଣ୍ଡି ଡେଇଁବ ଆଞ୍ଜୁଳି ଧରାଇ ମା କାନି ପଣତରେ। ନୂଆ ସଂସାରରେ ପାଦ ସେ ଥାପିବ, ନୂଆ ସଂସାରରେ ପାଦ ସେ ଥାପିବ ମନରେ ଆଶଙ୍କା ଭରେ। ସରମୀ ଲତା ସେ ସରମେ ଝାଉଁଳି ଯିବ ବାସର ରାତିରେ। ଜୀବନ ସାଥୀ ତା ଆରାଧ୍ୟ ଦେବତା ସ୍ଥାନ ଦେଇ ହୃଦୟରେ, ଜୀବନ ସାଥୀ ତା ଆରାଧ୍ୟ ଦେବତା ସ୍ଥାନ ଦେଇ ହୃଦୟରେ, ଜୀବନଟା ସେ ଯେ କରିବ ଉତ୍ସର୍ଗ ଆପଣା ଘର ସଂସାରେ। ଶାଶୁ ଶ୍ୱଶୁର ଓ ନଣନ୍ଦ ଦିଅର, ଶାଶୁ ଶ୍ୱଶୁର ଓ ନଣନ୍ଦ ଦିଅର ସବୁ ଏକ ପରିବାର। ସ୍ନେହ ଡୋରିରେ ବାନ୍ଧିବ ସଭିଙ୍କୁ, ପାଇଛି ଭଲ ସଂସ୍କାର। ସମୟ କ୍ରମରେ କେତେ ଅଘଟଣ, ସମୟ କ୍ରମରେ କେତେ ଅଘଟଣ ଘଟିଯାଏ ଜୀବନରେ। କିଏ ଭୋଗୁଥାଏ ନରକ ଯନ୍ତ୍ରଣା, କିଏ ଜଳେ ଯେ ଚିତାରେ। ମଣିଷର ଏଇ ଘୃଣ୍ୟ ଚିନ୍ତାଧାରା, ମଣିଷର ଏଇ ଘୃଣ୍ୟ ଚିନ୍ତାଧାରା ବିଷ ଭରା ଏ ମନରେ। ବନ୍ଦୀ ହୋଇଯାଏ ନିରୀହା ଝିଅଟି ସଂସାର କାରାଗାରେ। ନାରୀଟିଏ ହୋଇ ଶାଶୁ ବା ନଣନ୍ଦ, ନାରୀଟିଏ ହୋଇ ଶାଶୁ ବା ନଣନ୍ଦ କେମିତି ନିଷ୍ଠୁର ହୁଏ। ବୋହୂ ସଙ୍ଗେ ସଙ୍ଗେ ପୁଅର ଜୀବନ ଛାରଖାର କରିଦିଏ। ବୋହୂଟିଏ ତାର ସ୍ୱାଭିମାନ ପାଇଁ କେତେ ଯେ ନେହୁରା ହୁଏ, ବୋହୂଟିଏ ତାର ସ୍ୱାଭିମାନ ପାଇଁ କେତେ ଯେ ନେହୁରା ହୁଏ। ଉଚ୍ଚ ନ୍ୟାୟାଳୟରେ ନ୍ୟାୟ ମିଳିଲେ ବି ସପନ ତ ତୁଟିଯାଏ। ସଂଘର୍ଷମୟ ସେ ଜୀବନ ଚକ୍ରରେ, ସଂଘର୍ଷମୟ ସେ ଜୀବନ ଚକ୍ରରେ କିଏ ହାରିଦିଏ ପ୍ରାଣ। ସମୟର ସାଥେ ସମସ୍ତେ ଭୁଲନ୍ତି, ସମୟର ସାଥେ ସମସ୍ତେ ଭୁଲନ୍ତି। ଏ ତ ଘୋର କଳିକାଳ ଜାଣ, ଘୋର କଳିକାଳ ଜାଣ। ଧନ୍ୟବାଦ।